ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ପହଞ୍ଚିଛି, ଯେଉଁ ନିର୍ବାଚନ ଚର୍ଚ୍ଚା ଭିତରେ, ଏକ୍ଜିଟ୍ ପୋଲ୍ ଚର୍ଚ୍ଚା ଭିତରେ ବର୍ତ୍ତମାନ ଦୁଇ ରାଜ୍ୟର ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥ ଅରୁଣାଚଳ ପ୍ରଦେଶରେ ବିଜେପି 13ଟି ଆସନରେ ଆଗୁଆ ରହିଛି। ପୂର୍ବରୁ 10 ଆସନକୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ମଧ୍ୟ ଜିତି ସାରିଛି ବିଜେପି। ଅନ୍ୟପଟେ ଦେଖନ୍ତୁ, ଯଦି କହିବା ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 31 ଏବଂ ଏହି ସଂଖ୍ୟାରେ ଦେଖନ୍ତୁ ସିକିମରେ ମଧ୍ୟ ଭୋଟ ଗଣତି ଜାରି ରହିଛି। ଅର୍ଥାৎ ସିକିମରେ ମଧ୍ୟ ଆଜି ଭୋଟ ଗଣତି କରାଯାଉଛି। ସିକିମ କ୍ରାନ୍ତିକାରୀ ଦଳକୁ ଏଠି ଅଧିକ ଆସନ ବା ଆଗୁଆ ରହିଥିବା ସୂଚନା ଆସୁଛି। ଅରୁଣାଚଳ ପ୍ରଦେଶ ଏବଂ ସିକିମରେ ଭୋଟ ଗଣତି ଜାରି ରହିଛି ଏବଂ ସିକିମରେ ବର୍ତ୍ତମାନ କହିବା ଏସ୍କେଏମ୍କୁ 27ଟି ଆସନରେ ଆଗୁଆ ରହିଥିବା ସାମ୍ନାକୁ ଆସୁଛି। ଏବଂ ଯଦି କହିବା ଅରୁଣାଚଳ ପ୍ରଦେଶ କଥା କହିବା, ବିଧାନସଭା ଫଳାଫଳ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଅରୁଣାଚଳ ପ୍ରଦେଶରେ ବିଜେପି ଏବଂ ତାର ସହଯୋଗୀ 28ଟି ଆସନରେ ଆଗୁଆ ରହିଛନ୍ତି। ଏନ୍ପିପି 5ଟି ଆସନରେ ଆଗୁଆ ରହିଥିବା ବେଳେ ପିପିଏ 2ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ଦଳ 5ଟି ଆସନରେ ଆଗୁଆ ରହିଛନ୍ତି। ଅର୍ଥାৎ 60 ଆସନ ବିଶିଷ୍ଟ ଅରୁଣାଚଳ ପ୍ରଦେଶର ଯଦି ଆମେ ବର୍ତ୍ତମାନର ଷ୍ଟ୍ରାଟେଜି କହିବା, ବର୍ତ୍ତମାନର ଫଳାଫଳର ଯଦି ବିଶ୍ଳେଷଣ କରିବା, ତାହେଲେ ବର୍ତ୍ତମାନ ସୁଦ୍ଧା 28ଟି ଆସନରେ ବିଜେପି ବିଜୟୀ ବା ଆଗୁଆ ରହିଛି। ପୂର୍ବରୁ 10ଟି ଆସନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେ ଜିତି ସାରିଛି। ତେବେ ଏଠି ସ୍ପଷ୍ଟ ହେଉଛି, ଯେଉଁ ଏକ୍ଜିଟ୍ ପୋଲ୍ ଯାହା କହୁଥିଲା, ଏକ୍ଜିଟ୍ ପୋଲ୍ର କିଛି ମାତ୍ରାରେ ପ୍ରତିଫଳନ ଦେଖିବାକୁ ମିଳୁଛି ଅରୁଣାଚଳ ପ୍ରଦେଶରେ। ଏବଂ ଏ ହେଉଛି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଅରୁଣାଚଳ ପ୍ରଦେଶ ଏବଂ ସିକିମରେ ଭୋଟ ଗଣତି ଜାରି ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେତେବେଳେ ଏକ୍ଜିଟ୍ ପୋଲ୍ ବିଷୟରେ ଆମେ ଆଲୋଚନା କରୁଛେ, ସେତେବେଳେ ବର୍ତ୍ତମାନର ଦୁଇଟି ରାଜ୍ୟର ବିଧାନସଭା ଫଳାଫଳ ମଧ୍ୟ ସାମ୍ନାକୁ ଆସିବା ଆରମ୍ଭ ହେଉଛି। ଅର୍ଥ ବର୍ତ୍ତମାନ ଯଦି କହିବା, ତାହେଲେ ଅରୁଣାଚଳ ପ୍ରଦେଶରେ ବିଜେପି ଯଥେଷ୍ଟ ଆଗରେ ଆଗୁଆ ବା ବିଜୟୀ ରହିଛି। ପୁରା ବର୍ତ୍ତମାନର ଭୋଟ ଗଣତିକୁ ନେଇ ଆପଣ କ'ଣ ରହିଛି ସୂଚନା, ପ୍ରଜ୍ଞା?
ବର୍ତ୍ତମାନ ସିକିମରେ ମଧ୍ୟ ଅରୁଣାଚଳ ପ୍ରଦେଶରେ ସକାଳ 6ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି, ସକାଳ 6ଟାରୁ। ଆଉ ସିକିମ କଥା ଯଦି ମୁଁ ପ୍ରଥମେ କହିବି, ତେବେ 7ଟି ରାଉଣ୍ଡରେ ଭୋଟ ଗଣତି ହବ। ଆଉ ବର୍ତ୍ତମାନ ଯାହା 8ଟା, ବର୍ତ୍ତମାନ 8:30 ସୁଦ୍ଧା ଯାହା ତଥ୍ୟ ଆମ ପାଖରେ ଅଛି ଯେ ଦୁଇଟି ପର୍ଯ୍ୟାୟ ଭୋଟ ଗଣତି ଅଲରେଡି ଆଗେଇ ସାରିଲାଣି। ଆଉ ସେ ଦୁଇଟି ଯାକ ରାଉଣ୍ଡରେ, ଏ ଦୁଇଟି ଯାକ ରାଉଣ୍ଡରେ ଆଗୁଆ ଅଛି ଏସକେଏମ୍ ଦଳ ସିକିମର, ଯିଏକି ବର୍ତ୍ତମାନ ତାଙ୍କର ପ୍ରେମ ସେଇ ଦଳକୁ ମଧ୍ୟ ନେତୃତ୍ୱ ନେଉଛନ୍ତି। ଯୋଉ ଏସକେଏମ୍ ଅର୍ଥାତ୍ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା, ବର୍ତ୍ତମାନ ଏସକେଏମ୍ ଯିଏକି ଆଗରୁ ମଧ୍ୟ ପାୱାରରେ ରହିଆସିଛି, ସରକାରରେ ରହିଆସିଛି, ସେଇ ଦଳ ମଧ୍ୟ ବର୍ତ୍ତମାନ ମଧ୍ୟ ଆଗୁଆ ଅଛି କହିପାରିବା। ଏବଂ 32ଟା ଯୋଉ ଆସନ ରହିଛି ଯୋଉ ସିକିମ ବିଧାନସଭାରେ, ସେଥିରୁ ପାଖାପାଖି 29ଟା ଆସନରେ ଆଗୁଆ ଅଛି ହଉଛି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ଆଉ ଯେମିତିକି 32 ଆସନ ପାଇଁ 17 ହଉଛି ମ୍ୟାଜିକ ନମ୍ବର ହଉଛି ସିକିମରେ। ତେବେ ଯଦି ଆଗୁଆର ଯୋଉ ଆମେ ଟ୍ରେଣ୍ଡ ଦେଖିବା ବା ବର୍ତ୍ତମାନର ଟ୍ରେଣ୍ଡ ଦେଖିବା, ତେବେ ଏସକେଏମ୍ କୁ ହିଁ ବହୁମତ ମିଳୁଛି ଏବଂ ଏସକେଏମ୍ ହିଁ ଆଗୁଆ ଅଛି। ଆଉ ତା ପଛକୁ ଯାଇକି ବିଜେପି ରହିଛି, ସିଏପି ରହିଛି ଏବଂ ଏସଡିଏଫ ମଧ୍ୟ ରହିଛି। ତେବେ ଏସଡିଏଫ ପୁଣି ଥରେ ବର୍ତ୍ତମାନ ଏସଡିଏଫ କୁ ନିରାଶ ହେବାକୁ ପଡିଛି। ଭାରତୀୟ ଜନତା ପାର୍ଟି ଯାହାକି ଏକ୍ଜିଟ ପୋଲର ଆକଳନ କରୁଥିଲା ସିକିମକୁ ନେଇକି ଯେ ଏସକେଏମ୍ ପୁଣି ସରକାର କରିବ ଏବଂ ଏସଡିଏଫ କୁ କିଛି ସିଟ୍ ଏବଂ ବିଜେପି 2ରୁ 4ଟି ସିଟ୍ ପାଇପାରେ। ଆଉ ବର୍ତ୍ତମାନ ମଧ୍ୟ ଯାହା ଟ୍ରେଣ୍ଡ ଆସୁଛି ସାମ୍ନାକୁ, ସକାଳ 8:30ର ଯଦି ଆମେ ଟ୍ରେଣ୍ଡ ଦେଖିବା, ତେବେ ଏବେ ମଧ୍ୟ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ଏସକେଏମ୍, ଯିଏକି ବର୍ତ୍ତମାନ ସରକାରରେ ମଧ୍ୟ ଅଛନ୍ତି, ପ୍ରେମ ସିଂ ତମାଙ୍ଗ ଯିଏ ତାଙ୍କର ବର୍ତ୍ତମାନ ତାଙ୍କ ସୁପ୍ରିମୋ ଦଳର, ସିଏ ହିଁ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ଏଇ ଟ୍ରେଣ୍ଡରେ ମଧ୍ୟ ଆଗରେ ଚାଲିଛି ଏସକେଏମ୍।
ଯଦି ଅରୁଣାଚଳ ପ୍ରଦେଶ କଥା କହିବା, ତାହେଲେ ଦେଖନ୍ତୁ, ଆଗରୁ ମଧ୍ୟ ବିଜେପିକୁ ଅନେକ ସଫଳତା ମିଳିସାରିଛି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ବିଜେପି ଏବଂ ତାର ସହଯୋଗୀ 29ଟି ଆସନରେ ଆଗୁଆ ବା ବିଜୟୀ ଅଛନ୍ତି।
ଦେଖନ୍ତୁ ଲକ୍ଷ୍ମୀ, ଅରୁଣାଚଳ ପ୍ରଦେଶରେ ପୁଣି ବିଜେପି ଲହର ଆସୁଛି ବୋଲି ଆମେ କହିପାରିବା, କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ସକାଳ 8ଟା ସୁଦ୍ଧା ଯୋଉ ଆମେ ଟ୍ରେଣ୍ଡ ଦେଖୁଛୁ, ଏଥିରେ ବିଜେପି ହିଁ ସର୍ବାଧିକ ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ତ ଏଇ ଯୋଉ ସକାଳ ସୁଦ୍ଧା ବର୍ତ୍ତମାନ ଅଛି, ସେଠି ମଧ୍ୟ ପର୍ଯ୍ୟାୟକ୍ରମେ ଭୋଟ ଗଣତି ସକାଳ 6ରୁ ଚାଲିଛି ଏବଂ ଦୁଇଟି ଯାକ ରାଜ୍ୟରେ ସୁରୁଖୁରୁରେ ମାନେ ଭୋଟ ଗଣତି ମଧ୍ୟ ଚାଲିଛି। ଆଉ ରାଉଣ୍ଡ ପରେ ରାଉଣ୍ଡ ଯୋଉ ଆସୁଛି ତଥ୍ୟ, ଏବଂ ଅରୁଣାଚଳ ପ୍ରଦେଶରେ ଯଦି ଆମେ ବର୍ତ୍ତମାନର ଟ୍ରେଣ୍ଡ ଦେଖିବା, ଏଥିରେ ମଧ୍ୟ ବିଜେପି ହିଁ ଆଗୁଆ ଚାଲିଛି।
ନିହାତି ଭାବରେ ଯେଉଁଭଳି ଭାବେ କୁହାଯାଉଛି ଯେ ବର୍ତ୍ତମାନ 31 ହେଉଛି ମ୍ୟାଜିକ୍ ନମ୍ବର ଏବଂ ଏହି ମ୍ୟାଜିକ୍ ନମ୍ବର 31 ଥିବାବେଳେ ଅରୁଣାଚଳ ପ୍ରଦେଶରେ ବିଜେପି ଭଲ ପ୍ରଦର୍ଶନ କରିବା ଆରମ୍ଭ କରିଛି, ଅର୍ଥାৎ ଆଗୁଆ ରହିଛି ଏବଂ ଯଥେଷ୍ଟ ଆଗରେ ରହିଛି ବିଜେପି। ଯଦି ସିକିମ କଥା କହିବା, ତାହେଲେ ସିକିମରେ ମଧ୍ୟ ଯଦି ଚିତ୍ର ଦେଖିବା, ତାହେଲେ ଏସ୍କେଏମ୍ 27ଟି ସିଟ୍ରେ ଆଗୁଆ ରହିଛି ଏବଂ ତାପରେ ଏସ୍ଡିଏଫ୍ ଗୋଟିଏ ସିଟ୍ରେ ଆଗୁଆ ରହିଛି। ଅର୍ଥାৎ 32 ଆସନ ବିଶିଷ୍ଟ ସିକିମ ବିଧାନସଭା ନିର୍ବାଚନର ଫଳାଫଳରେ 17 ହେଉଛି ମ୍ୟାଜିକ୍ ନମ୍ବର ଏବଂ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଆସନରେ ଆଗୁଆ ରହିଛି ଏସ୍କେଏମ୍।
ଏବଂ ଅରୁଣାଚଳ ପ୍ରଦେଶ କଥା କହିବା, ତାହେଲେ ବିଧାନସଭା ନିର୍ବାଚନ ଫଳାଫଳରେ 60 ଆସନ ବିଶିଷ୍ଟ ଅରୁଣାଚଳ ପ୍ରଦେଶରେ ବିଜେପି ଆଗୁଆ ରହିଛି। ପ୍ରଜ୍ଞା, ଯେମିତି ଆପଣ କହୁଥିଲେ, ଏକ୍ଜିଟ୍ ପୋଲ୍କୁ ନେଇ ଆମେ ଆଲୋଚନା କରୁଛେ, ଅନେକ ମଧ୍ୟ କୁହନ୍ତି ଯେ ଯାହା ସପକ୍ଷରେ ଏକ୍ଜିଟ୍ ପୋଲ୍ ଯାଇନଥାଏ, ସେମାନେ କୁହନ୍ତି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ। କିନ୍ତୁ ବର୍ତ୍ତମାନ ଅରୁଣାଚଳ ପ୍ରଦେଶ ଏବଂ ସିକିମର ଏକ୍ଜିଟ୍ ପୋଲ୍ ଅନୁସାରେ ଏକ୍ଜାକ୍ଟ ପୋଲ୍ ଚାଲିଛି କି, ପ୍ରଜ୍ଞା?
ଯୋଉ ଏକ୍ଜିଟ୍ ପୋଲ୍ ଥିଲା, ସେ ସିକିମ ଏକ୍ଜିଟ୍ ପୋଲରେ ମଧ୍ୟ ଯିଏ ହଉଛି ନେତୃତ୍ୱ, ଯିଏ ସରକାର ଯିଏ ଅଛନ୍ତି, ସିକିମ ଡେମୋକ୍ରାଟିକ ଫ୍ରଣ୍ଟକୁ ତାକୁ ପଛୁଆ ଦେଖେଇଥିଲା। ଆଉ ଏସକେଏମ୍, ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ହିଁ ପୁଣି ସରକାରକୁ ଫେରୁଛି ବୋଲି ମଧ୍ୟ ଏକ୍ଜିଟ୍ ପୋଲରେ ଆସିଥିଲା। ଆଉ ବର୍ତ୍ତମାନ ତାହା ସତ ମଧ୍ୟ ହେଉଛି, କାହିଁକିନା ଲିଡିଂ ଯୋଉ କହିବା, ଯେହେତୁ ବର୍ତ୍ତମାନ ଆଗୁଆ ଅଛି ଏସକେଏମ୍ ସିକିମରେ, ଆଉ ଅରୁଣାଚଳ ପ୍ରଦେଶରେ ମଧ୍ୟ ବିଜେପି ହିଁ ଆଗୁଆ ଚାଲିଛି। ଯେମିତିକି 60 ଆସନ ବିଶିଷ୍ଟ ଅରୁଣାଚଳ ପ୍ରଦେଶ, ଯୋଉଥିରେ କି 31 ହଉଛି ମ୍ୟାଜିକ ନମ୍ବର। ଆଉ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ପାଖାପାଖି 28ରୁ 29 ଆସନରେ ବିଜେପି ଆଗୁଆ ଚାଲିଛି। ଆଉ ସିକିମରେ ମଧ୍ୟ ଯାହାକି 32 ଆସନ ବିଶିଷ୍ଟ ଯୋଉ ହଉଛି ଆସନ, ସେଥିରେ 17 ହଉଛି ମ୍ୟାଜିକ ନମ୍ବର, ସେଠି ମଧ୍ୟ ଏସକେଏମ୍ ପାଖାପାଖି କେତେ 28ରୁ 29 ଆସନରେ ଆଗୁଆ ଚାଲିଛି। ତ ଏଇ ଦୁଇଟି ଯାକର ବର୍ତ୍ତମାନର ଟ୍ରେଣ୍ଡ ଦେଖି ଜଣା ପଡୁଛି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି, ଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଅଧିକ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଅରୁଣାଚଳ ପ୍ରଦେଶରେ ବିଜେପି 19ଟି ଆସନରେ ଆଗୁଆ ରହିଥିବା ବର୍ତ୍ତମାନ ଆସୁଛି ଖବର ଏବଂ ପୂର୍ବରୁ 10ଟି ଆସନକୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତି ସାରିଛି ବିଜେପି ଏବଂ ସରକାର ଗଢ଼ିବା ପାଇଁ ଅରୁଣାଚଳ ପ୍ରଦେଶରେ ମ୍ୟାଜିକ୍ ନମ୍ବର ହେଉଛି 31 ଏବଂ 60 ଆସନ ବିଶିଷ୍ଟ ଅରୁଣାଚଳ ପ୍ରଦେଶରେ ବର୍ତ୍ତମାନ ବିଧାନସଭା ପାଇଁ ଯେଉଁ ଭୋଟିଂ ହୋଇଥିଲା, ତାହା ବର୍ତ୍ତମାନ ଗଣତି ଆରମ୍ଭ ହୋଇସାରିଛି। ସକାଳ 6ଟାରୁ ଏ ଗଣତି ଜାରି ରହିଛି।